କରୋନା ଦେଖନ୍ତୁ, 20ରେ ଯାହା କରିଥିଲା, 21ରେ ଆଉ ଟିକେ କ୍ଷୟକ୍ଷତି ଅଧିକା ଘଟେଇଲା। ଆୱାରନେସ୍ ସମସ୍ତଙ୍କର ବଢିଗଲାଣି, ଆମେ ସମସ୍ତେ ଜାଣିଗଲୁଣି ଆର ଫିଚର କଣ, ଆର ସିମ୍ପଟମ କଣ, କଣ ମେଡିସିନ ହେଇପାରେ। କିନ୍ତୁ ସାବଧାନତା ରହିବା ଦରକାର, ସେଟା ସମସ୍ତଙ୍କ ପାଇଁ ଦରକାର। ଆମେ ବି ରହିବା, ଆପଣମାନେ ବି ରହିବେ। କିନ୍ତୁ କଥା ହେଲା ଗୋଟେ ଯୋଉ କହନ୍ତି ସବୁ ଏଭ୍ରିଥିଙ୍ଗ ହାଜ ଏ ଏଣ୍ଡ, ସବୁଦିନର ଗୋଟେ ଅନ୍ତ ଅଛି। ଯୋଉଥିରେ ଆମେ ଯେତିକି ଆମର ଏବେ ନ୍ୟୁଜରେ ଏବେ ଶୁଣୁଛୁ, ଚିକିତ୍ସା ବିଶେଷଜ୍ଞ ସେମାନେ କହୁଛନ୍ତି ଯେ ହୁଏତ 22 ବେଳକୁ ଟିକେ ଆମେ ଫ୍ରି ହେଇଯାଇପାରିବା। ଯେମିତି ଆମେ ଇଂଲଣ୍ଡରେ ଦେଖିଲୁ, ୱିଦାଉଟ୍ ମାସ୍କରେ ଲୋକ ଖେଳୁଛନ୍ତି, ଖେଳ ଦେଖୁଛନ୍ତି ଗ୍ୟାଲେରୀରେ। ତେଣୁ ହୁଏତ ଆମର ବି 22 ଜାନୁଆରୀ ଫେବୃଆରୀ ବେଳକୁ ସେଦିନ ଆମେ we are all expecting. ତେଣୁ ପ୍ରତି ଷ୍ଟୁଡେଣ୍ଟ ପାଇଁ ଗୋଟେ ଏଇଟା ବଡ ମେଥଡ ହଉଛି ଯେ ବି ପଜିଟିଭ। ଆମେ ସିନା ଦେହକୁ ପଜିଟିଭ ଆଣିବାନି, ରୋଗ ହେଇଯିବ। ଆମେ କହୁଛୁ କରୋନାରେ ଦେହରେ ପଜିଟିଭ ଆସି ନ ଆସୁ, କିନ୍ତୁ ମନଟା ପଜିଟିଭ ଥାଉ। ଆମେ ପଜିଟିଭ ରହିଲେ ଆମେ 22, 23, 24, 25 ଦୁନିଆ ଚାଲିବ, but the stage must go on. Corona ଚାଲିଯିବ, ବଟ୍ ଆମେ ଯୋଉ କହନ୍ତି ହିନ୍ଦୀରେ ମାୟୁସି ହବାନି, ଉଦାସ ହବାନି। ଷ୍ଟ୍ରେସ୍ ସମସ୍ତଙ୍କର, ଇଭିନ୍ ମୁଁ ଆପଣଙ୍କୁ କହିଲା ବେଳେ ମୋର ବି କୋଉଠି ନା କେତେବେଳେ ଷ୍ଟ୍ରେସ୍ ଟିକେ ଛୁଇଁ ଯାଉଛି। ଆମେ ଷ୍ଟ୍ରେସଟା କହୁ ଆଜିକା ଦୁନିଆରେ ଅଳନ୍ଦୁ ଭଳିଆ। ଆପଣ ଯେତେ କାଚ ଦେଇକି ଏସି ଦେଇ ଗୋଟେ ରୁମ୍ କରନ୍ତୁ, ଆପଣ 7 ଦିନ ଥରେ ଓଳେଇଲେ ଧୂଳି ବାହାରିବ, 3 ଦିନକୁ ଥରେ ଓଳେଇଲେ ଅଳ୍ପ ଟିକେ ଧୂଳି ଅଳନ୍ଦୁ ବାହାରିବ। ତେଣୁ ଷ୍ଟ୍ରେସଟା ସମସ୍ତଙ୍କ ପାଖରେ ଅଛି, କେତେବେଳେ ଆମ କାହାକୁ ଟିକେ ଟିକେ ଛୁଇଁ ଦଉଛି, ବଟ୍ ଆମେ ତାକୁ ଦେହର ବଥ କରି ରଖିବାନି, ଆମେ ତାକୁ ଦେହ ଭିତରେ ଜାଗା ଦବାନି କି ମାଇଣ୍ଡରେ ଜାଗା ଦବାନି, ଆମ ଦେହରେ ପଶି ସେ ଆମକୁ ହଇରାଣ କରୁ। ଷ୍ଟ୍ରେସଟାକୁ କେମିତି ହ୍ୟାଣ୍ଡେଲ କରିବା? ତେଣୁ ଯିଏ ଯୋଉଠି ପାଠ ପଢୁଛନ୍ତି, ଆମେ ରୁଟିନଟା ବଡ କଥା ପ୍ରଥମେ ଫେରେଇ ଆଣିବା। ଘରେ ରହିଲେ ବି ସମସ୍ତେ ରୁଟିନଟା କରିବା। ଯେମିତି ଆପଣ ସ୍କୁଲ କଲେଜ ଯାଉଥିଲେ, ସେ ରୁଟିନଟା ଫାର୍ଷ୍ଟ ମେଣ୍ଟେନ କରନ୍ତୁ। ସେଟା ଭାରି ହେଲ୍ପ କରେ to maintain the whole day activities. ଥରେ ସକାଳୁ ଦେଖନ୍ତୁ, ଏଇଟା ଆପଣଙ୍କର ମୋର ବି ଲାଇଫରେ ହେଇଥିବ, ଆମେ ସମସ୍ତଙ୍କର ବେଳେ ବେଳେ ଗୋଟେ ଦିନ ବର୍ଷା ହଉଛି, ଆମେ ଡେରିରେ 8ଟାରେ ଉଠିଲେ, 9ଟାରେ, ଆମେ 12ଟାରେ ସେଦିନ ଗାଧେଇଥିବା ହୁଏତ। କିନ୍ତୁ ଆପଣ ଡେଲି ଯଦି ଆମେ 7ରେ ଉଠୁଥିଲେ ୱାର୍କିଂ ଡେ ଲାଇଫ ବେଳେ, କଲେଜ ସ୍କୁଲ ଯିବା ବେଳେ, ଆପଣ ଘରେ ବି 7ରେ ଉଠି ଗାଧେଇ ପଡନ୍ତୁ, ଆପଣଙ୍କର ବହୁତ ସମୟ ମିଳିଯିବ ନିଜର ହୋଲ ଡେ ପ୍ରୋଗ୍ରାମିଂ କରିବା ପାଇଁ। ହୋଲ ଡେ କଣ କଣ କରିବି, କେତେବେଳେ କରିବି, କୋଉ ପାଠ ପଢିବି, କଣ ରୁଟିନ କରିବି। ନିଶ୍ଚୟ ତା ଭିତରେ ଆପଣ ଟିକେ ଭଲ ସିନେମା ଦେଖନ୍ତୁ, କି ଆଜିକାଲି ହ୍ୱାଟ୍ସଆପରେ ବହୁତ ଭଲ ମୋଟିଭେସନାଲ ଭିଡିଓ ଆସୁଛି, ତାକୁ ଦେଖନ୍ତୁ, କେବଳ ଭଲ ପାୱାର ପଏଣ୍ଟ ଦେଖନ୍ତୁ, ଗୋଟେ ଭଲ ଷ୍ଟୁଡେଣ୍ଟ ଆପଣ ସାଙ୍ଗ କି ନିଜର ପ୍ରିୟ ସାଙ୍ଗ, ତା ସହ ହସି ମଜାକ ଟିକେ କରନ୍ତୁ। ଏଗୁଡା ଆପଣ କରିପାରିବେ ରିଲାକ୍ସ ପାଇଁ, ବଟ୍ ଗୋଟେ ଟାଇମ ଲିମିଟ। ଆମ ରିଲାକ୍ସେସନଟା ଯେମିତି ୱାର୍କିଂ ଫିଲ୍ଡରେ ଆମେ କରୁଥିଲେ, ପାଠପଢା ସ୍କୁଲ କଲେଜ ସବୁ ଖୋଲା ବେଳେ ଗୋଟେ ପାଠପଢା ସରିଲେ ଆମେ ରିଲାକ୍ସ କରୁଥିଲେ। ବର୍ତ୍ତମାନ ଆମେ ରିଲାକ୍ସଟା ବେଶୀ କରୁଛେ, ରିଲାକ୍ସେସନ ଟାଇମଟା ବଢେଇ ଦେଇଛେ, ଆମ ପ୍ରକୃତ କାମଟା ଯୋଉଟା ଆମେ କମେଇ ଦେଇଛେ। ପ୍ରାୟ ପିଲାଙ୍କର, ବହୁତ ପିଲାଙ୍କର ଘରେ ଏଇଆ ହେଇଥିବ, ଷ୍ଟୁଡେଣ୍ଟ ମାନଙ୍କର। ତେଣୁ ଆପଣଙ୍କର ଯେତେବେଳେ ବାଲାନ୍ସ କରିବା ପାଇଁ ହେଲା, ଆପଣଙ୍କର ସ୍କୁଲ କଲେଜ ଥିଲାବେଳେ ଆପଣଙ୍କ ରୁଟିନଟା ଘରେ କରନ୍ତୁ। ଆପଣ ଟାର୍ଗେଟ କରନ୍ତୁ, ମୁଁ କଣ ପଢୁଛି, ମତେ କଣ ଆଚିଭ କରିବାର ଅଛି, କେବେ ମୋର ପରୀକ୍ଷା ଆସିବ। You can plan. Plan କଲେ ଆପଣଙ୍କର ଫୋକସ ରହିବ, ଯୋଉ ପ୍ଲାନଟା କଲେ ତାକୁ କେମିତି ଆଚିଭ କରିବି, ତା ପାଇଁ କଣ କଣ ପ୍ରୋଗ୍ରାମିଂ କରିବି। ଏସବୁ କଲା ଭିତରେ ଆପଣ ହୋଲ ଡେ ବିଜି ରହିଯିବ। ଯୋଉ ଅଳ୍ପ ସମୟ ଆପଣଙ୍କୁ ମିଳିବ, ଟିକେ ଥକି ଯାଇଥିବେ, ଟିକେ ମନ ହାଲକା କାହିଁ, ସେତେବେଳେ ଟିଭି, ମୋବାଇଲ ଏସବୁରେ ଟିକେ ମାତିଗଲେ ଆପଣ ରିଲାକ୍ସେସନ ମିଳିବ, ଆଡିକ୍ସନ ହବନି। ସେକେଣ୍ଡ ଥିଙ୍ଗ ହେଲା, ପ୍ରତି ପିଲା ପାଖରେ, ସେ ଷ୍ଟୁଡେଣ୍ଟ ହୁଅନ୍ତୁ, ସ୍କୁଲର କି କଲେଜର ହୁଅନ୍ତୁ, କିଏ ଚିତ୍ରଟିଏ ଆଙ୍କିପାରେ, କିଏ ପୋଏମଟେ ଲେଖିପାରେ, କିଏ ଗୁଣୁ ଗୁଣୁ ହେଇ ଗୀତଟିଏ ଗାଇପାରେ। ମୋବାଇଲର ସୁବିଧା, ଆପଣ ଲେଖିକି କି ଗାଇକି ସାଙ୍ଗକୁ କି ନିଜ ୱେଲ୍ ୱିଶରକୁ ପଠାନ୍ତୁ। ସେ ଗୋଟେ ହଉ ହଉ କାହାର ଯଦି ସେ ଏକ୍ସଟ୍ରା ଆଡ୍ ଥିବ କି ଟ୍ୟାଲେଣ୍ଟ ଥିବ, ସେଟା ଆପଣଙ୍କର ଗୋଟେ ହବି ହେଇଯିବ ଆଉ ଆପଣଙ୍କର ଟ୍ୟାଲେଣ୍ଟ ବି ସେଥିରୁ ବାହାରି ଯାଇପାରେ। ସୋ ଆମେ ଏ ସବୁ ଜିନିଷ ଭିତରେ କଲେ ଆଗେନ୍, କାହିଁକିନା ହୋପ୍ ଗୋଟେ ୱାର୍ଡ ଡିକ୍ସନାରୀ କେବେ ମିଟିବନି। HOP ଆମେ କହୁ, ସେଟା ଆମେ କହୁ, ବେଳେ ବେଳେ କହୁ having only positive expectation. Hope ର ଡିକ୍ସନାରୀ ମିନିଂ ଗୋଟେ ମୁଁ ଦେଖିଥିଲି ଥରେ ବାହାରିଥିଲା, ହ୍ୟାଭିଂ ଓନ୍ଲି ପଜିଟିଭ ଏକ୍ସପେକ୍ଟେସନ। ସବୁ ଯେମିତି କହନ୍ତି, ଯେତେ ବର୍ଷା ହଉଥାଉ, ସେ ବର୍ଷା ଗୋଟେ ଟାଇମରେ ଥକିଯିବ, ପୁଣି ଖରା ଆସିବ, କାଦୁଅକୁ ଶୁଖେଇଦବ। ତେଣୁ ସବୁର ଗୋଟେ ଏଣ୍ଡ ପରେ ନ୍ୟୁ ବିଗିନିଂ ଅଛି। ତେଣୁ ଷ୍ଟୁଡେଣ୍ଟ ମାନଙ୍କର ବଡ କଥା, ନ୍ୟୁ ବିଗିନିଂ ପାଇଁ ନିଜକୁ ପ୍ରିପେୟାର କରିବା। ଖାଲି ନ୍ୟୁ ବିଗିନିଂ ପାଇଁ ହୋପ୍ କରି ବସିଲେ ହବନି। ସେ ବିଗିନିଂରେ ଆପଣଙ୍କର ଆସିଲା ପ୍ଲାନିଂ, ପ୍ରୋଗ୍ରାମିଂ। ଆପଣ ୱେଲ୍ ୱିଶର ସହିତ ଡିସ୍କସନ କରନ୍ତୁ, ଆପଣ ଗୋଟେ ଭଲ ସାଙ୍ଗ ସହିତ, ଆପଣଙ୍କର ଗୋଟେ ଷ୍ଟୁଡେଣ୍ଟ କି ଉପର ବ୍ୟାଚର ଅଛି, ଯୋଉ ବିଷୟରେ ପଢୁଛନ୍ତି, ଯୋଉ କ୍ୟାରିୟର ବନେଇବାର ଅଛି, ପରସ୍ପର କଥା ହେଲେ, ସମସ୍ତଙ୍କ ପାଖରେ ମୋବାଇଲର ସୁବିଧା, ଫୋନର ସୁବିଧା, so that we can each other inspire a lot. ସେଇଟା ଆପଣ କରିପାରିବେ। ବାପା ମାଙ୍କୁ ଆମେ ବି କହୁ, ପ୍ୟାରେଣ୍ଟସ ମାନଙ୍କର କର୍ତ୍ତବ୍ୟ ଇକ୍ୱାଲ ଟୁ ଚିଲଡ୍ରେନ, ଚିଲଡ୍ରେନ ମାନଙ୍କର ବି ଡ୍ୟୁଟି କି ତାଙ୍କର ରାଇଟ୍ ଅଛି ପ୍ୟାରେଣ୍ଟସ ଟୁ ସେ ତମ ପିଲାବେଳ କଥା ଆମକୁ କହିଲ। ସେଥିରେ ଆମେ ବହୁତ ଜିନିଷ ବାପା ମା ପିଲାମାନଙ୍କୁ କହିପାରିବା, ଯୋଉଥିରେ ପିଲାମାନଙ୍କ ପାଇଁ ଶିକ୍ଷଣୀୟ ଜିନିଷ ଥିବ, କିଛି ମଜାଦାର ସ୍ମୃତି ଥିବ, ଯୋଉ କହନ୍ତି ଏକ୍ସାଇଟିଂ ମେମୋରି ଥିବ, କିନ୍ତୁ ସେଥିରେ ଶିଖିବାକୁ ମିଳୁଥିବ, ବାପା ଏତେ କଷ୍ଟ କରିଥିଲେ, ବାପା ଆଜି ସାଇକେଲ ଚଲେଇ ପାଠ ପଢୁଥିଲେ ବୋଲି ଆଜି କାରଟେ କିଣିଛନ୍ତି ବ୍ୟାଙ୍କ ଅଫିସର। କିନ୍ତୁ ସେ ଆଜି ସିନା ପିଲା ଦେଖିଲା, ମୁଁ ଯେତେବେଳେ ଜନ୍ମ ହେଲି ବାପା କାର ଚଢୁଛନ୍ତି, ବଟ୍ ସେ କାର ଚଢିବା ପାଇଁ ସେ ପିଲାବେଳ କଣ ଷ୍ଟ୍ରଗଲ କରିଥିଲେ, ସେଟା ବି ପିଲା ଜାଣିବା ଦରକାର। ଇଚ୍ ପ୍ୟାରେଣ୍ଟସଙ୍କର ସେଟା ଦାୟିତ୍ୱ ପିଲା ପାଖରେ ପହଞ୍ଚିବା ଦରକାର। କାହିଁକିନା ଏବେ ପାଖରେ ଆମର ଟାଇମ ଅଛି, ଆଉ ପିଲା ଯେତେ ଶୁଣିବେ ସେତେ ଆମ ସଂସ୍କାର ଜାଣିବେ।
ଯୋଉ କହନ୍ତି ଗୋଟେ ଗୁଡ କ୍ୟାରେକ୍ଟର ଡେଭଲପ ହବ, ମୋରାଲିଟି ଡେଭଲପ ହବ। ଭଲ ପରସେଣ୍ଟେଜ ରଖିବା ସାଙ୍ଗରେ ଗୋଟେ ଭଲ ପର୍ସନାଲିଟିର ବି ଆବଶ୍ୟକତା।